जिंदगी एक सफ़र एक सुहाना, यहाँ कल क्या हो किसने जाना। So hello friends, welcome back to my another new vlog. ତ ମୁଁ ଆଜି ଭାବୁଥିଲି କି ଇଣ୍ଟ୍ରୋଟା କେମିତି କ'ଣ ବନେଇବି ବୋଲି। ତାପରେ ହଠାତ୍ ମୁଁ ବସିକି ଗୀତଟା ବୋଲୁଥିଲି, ଜିନ୍ଦଗି ଏକ ସଫର ଏକ ସୁହାନା। ତ ମୁଁ ଭାବିଲି କି କାହିଁକି ନା ଗୋଟେ ଗୀତରୁ ନ ଆରମ୍ଭ କରାଯାଉ। ତ ସେଥିପାଇଁ ମୁଁ ଏଇ ଗୀତଟା ବୋଲିଦେଲି। ତ ଆପଣମାନେ ତ ମୋ ବିଷୟରେ ସବୁକିଛି ଜାଣିଗଲେଣି ମୋ ଭ୍ଲଗ୍ ଦେଖିକି। ତ ମୁଁ ଆଉ ବେଶୀ କିଛି ଗପିବିନି, ଡାଇରେକ୍ଟ ଆପଣମାନଙ୍କୁ ଦେଖେଇବି ଆଜିର ଦିନ କେମିତି କ'ଣ ଯାଉଛି। ତ ସୋ ଗାଇଜ୍, ଚାଲନ୍ତୁ ଦେଖିବା। ବାଏ। ଏ ଭାଇ, ପାଣିଟା କ'ଣ ଲଗାଉଛନ୍ତି? ଏତେ ସ୍ମେଲ୍ ହେଉଛି। ସଂଜ୍ଞା, କ'ଣ ଖାଇକି ଆସିଲୁ? ଭଲ ଥିଲା। ଆମେ ତ ଏପର୍ଯ୍ୟନ୍ତ ଖାଇବାକୁ ଯାଇନୁ, ଯିବୁ ଏଇନା। ଆଉ ଏତେ
ଆରେ, ଆଜି କଣ କହିଲୁ, ମତେ ଲାଗୁଛି ସ୍ପେଶାଲ ଯୋଉ ଆସିନାହାନ୍ତି ସେମାନେ, ସେଥିପାଇଁ ଛତୁଟା ଭଲ ଲାଗେ।
ଭଲ ହଉଛି। ତାଙ୍କ ପାଇଁ ତ ସ୍ପେଶାଲ ମାନେ ଚିଲକୋବି ହେଇଥିବ।
ଭଲ ଲାଗୁଛି ଯେ ଆଳୁ ମସଲାଟା ମେନ୍ କଥା ଭଲ ଲାଗୁଛି। ସବୁଦିନ ମସଲାଟା ଭଲ ଲାଗେ ନା, ଆଜି ଭଲ ଲାଗୁଛି।
ଆଉ ଜାଣିଛୁ, ମୋ ମାଉସୀ ଘର ଗାଁରେ ଗୋଟେ ଛତୁ ହୁଏ, ଏମିତି ମଣ୍ଡା ଭଳିଆ ପୁରା ଲାଗିକି ଥାଏ ମାଟି ସହିତ। ସେଟା କ'ଣ କେଜାଣି, କିନ୍ତୁ ବହୁତ ଟେଷ୍ଟ ଲାଗେ।
ଆବେ ଶୁଣୁ, ସେଇଟା ହଉଛି ମଉଳା ଛତୁ। ମାନେ କଣ କହିଲୁ?
ଶୁଣ ଶୁଣ, ସେ ଛତୁ ବିଷୟରେ କହୁଛି। ହଁ, କହ କହ।
ଏଟା ଆକ୍ଚୁଆଲି ଦେଖ, ତା ଉପରଟା ଖାଲି ମାଟି ଉପରେ ଥିବ। ତଳ ନାଡ଼ଟା ସେଟା ପୁରା ମାଟି ତଳେ ଥିବ, ତା ତଳେ ଥିବ ପୁରା ଚେର ଥିବ।
ସାଙ୍ଗମାନେ, ଯାହାର ଛତୁ ଚାଷ କରିବ, ୟାକୁ ପ୍ଲିଜ୍ କଣ୍ଟାକ୍ଟ କରିବ। ଇଏ ଟିକେ ବତେଇ ଦବ କେମିତି ଛତୁ ଉଠେ।
ମଉଳା ସେଟା କଣ ଚାଷ କରେ ଯେ ସେଟା ହୁଏ ବି ସେଟା ବାରିରେ ହୁଏ। ସେଟା ତ ଚୋରି କରିକି ନବ, ସେ ଜାଗାଟା ଘୁଞ୍ଚିଯିବ ଆଉ ଗୋଟେ ଜାଗା।
ଘୁଞ୍ଚିଯିବ।
ମାନେ ମଉଳା ଛତୁ ସେଇ ଜାଗାରେ ହବନି।
ତୁ ସେଇ ଯୋଉ
ମାନେ ଗୋଟେ ଜିନିଷ ନଥାଏ କି ଲେମ୍ବୁ ଗଛରୁ ଚୋରି କଲେ ଲେମ୍ବୁ ଗଛ ମରିଯାଏ?
ସେ ରହମ।
ସେମିତି ମଉଳା ଛତୁ ଯୋଉଠି ଯା ବାରିରେ ହେଇଥିବ, ଯଦି ବାହାର ଲୋକ କିଏ ଚୋରି କରିକି ନେଲା, ତାହେଲେ ସେଇ ମଉଳା ଛତୁ ଯୋଉ ଜାଗାରେ ହଉଛି, ସେଇ ଜାଗାଟା ଘୁଞ୍ଚିଯିବ।
ଯାହା ହଉ। ମୋ ରୁମମେଟ୍ ଦଉଛି ଛତୁ ବିଷୟରେ ରଚନା ଲେଖୁଛି। ମଉଳା ଛତୁକୁ ଯଦି ଆପଣ ନେଇଯିବେ ଗୋଟେ ଜାଗାରୁ, ସେ ଜାଗାଟା ଘୁଞ୍ଚିଯିବ।
ଆରେ ଚୋରି କରିକି ନେଲେ ନା, ଆଉ ଥୋଡ଼ି କଣ ଏମିତି ନେଲେ, ଚୋରି କରିକି ନେଲେ, ବାହାର ଲୋକ ଯଦି ଚୋରି କରିକି ନେଲେ।
ଜାଗା ଆଉ ତାହେଲେ ମୁଁ ଯଦି ଯାଇକି ମୋ ମାଉସୀ ଘରୁ ମୁଁ ଆଇଲି ହାରି, ଘୁଞ୍ଚିଯିବ?
ତୁ ଚୋରି କରିକି ନଉଛୁ କି? ଏଟା ତ ତୋ ନାକର ତୁ କହିକି ନେଲୁ ନା, ଚୋରି କରିକି ନେଲେ ସେମିତି। ତୋ ମାଉସୀ ଘରେ ଲେମ୍ବୁ ଗଛରେ ଲେମ୍ବୁ ହେଇଥିବ, ତୋ ମାଉସୀ ଘରକୁ କହିବୁ କି ଆଉ ମାଉସୀ, ମୁଁ ଲେମ୍ବୁ ଯାଉଛି ଆଣିବି। ସେଟା ଥୋଡ଼ି କଣ ଲେମ୍ବୁ ଗଛ ମରିଯିବ? ଚୋରି କରିକି ଯୋଉ ଜିନିଷ ନିଆଯାଏ ସେଇଟା ହଉଛି।
ତ ଗାଇଜ, ଆପଣଙ୍କ ବାରିପଟେ ଯଦି ଛତୁ କି ଲେମ୍ବୁ ଗଛ ଉଠିଛି, ଯଦି ଘୁଞ୍ଚିଗଲା, ଜାଣିବେ କି ଆପଣଙ୍କର ଚୋରି ହେଇଯାଇଛି।
ଘୁଞ୍ଚିବନି, ଲେମ୍ବୁ ଗଛ ମରିଯିବ।
ଭଗବାନ!
ମରିଯିବ ମାନେ ଶୁଖିଯିବ, ଜାଣିନୁ?
ହଉ ହଉ, ଆମେ ଜାଣିଲୁ, ଖାଇବାକୁ ଯିବୁ ତୁ ସେତିକି। ଗାଇଜ, ଦେଖ, ଆମ କବାଟ ହଉନି। ଆଉ ଉପରକୁ ଭଗବାନ ବୁଢ଼ୀ। ଗାଇଜ, ମୁଁ ସକାଳୁ କିଛି ବି ଭ୍ଲଗ୍ କରିନି। ସାର୍ ମାନେ ଅଛନ୍ତି ଘରେ। କେମିଷ୍ଟ୍ରି ଆମର ଜଣେ ସାର୍ ଆସିଛନ୍ତି ଏଠିକି, ତ ଆମେ ତାଙ୍କୁ ଟିକେ ଦେଖିଦେଲୁ, ଲାଜେଇ ଗଲୁ। ଆଉ ଯାଜପୁରିଆ ପବନ ଏବେ ବାତ୍ୟା ମନ୍ଥା ଯୋଗୁଁ ଆମ ଆଡ଼େ ବୋହି ଆସିଛି, ଧୀରେ ଧୀରେ ଅଗ୍ରଗତି ହେଉଛନ୍ତି। ବାତ୍ୟା ମନ୍ଥା ଲ୍ୟାଣ୍ଡଫଲ୍ ହେଇସାରିଲାଣି, ତଥାପି ପବନ, ଯାଜପୁରିଆ ପବନ ଯାଉନି। ଅଛନ୍ତି ମୋ ପଛରେ ଯେଉଁ ଝିଅଟା ହେଉଛି, ତାଙ୍କ ଘର ଯାଜପୁର। ତ ମୁଁ ଯେତେବେଳେ କହିଦେବି ଯାଜପୁରିଆ ପବନ, ତାକୁ ବାଧୁଛି, କହୁଛି କି ଜମା କହିବୁନୁ, ଜମା କହିବୁନୁ।
ଇଏ ସବୁବେଳେ ଖାଲି କହୁଛି ଯାଜପୁରିଆ, ଯାଜପୁରିଆ।
ଆଉ ଯାଜପୁରିଆ ପବନ ନୁହଁ, ଆଉ କ'ଣ ଅନୁଗୁଳିଆ ପବନ? ଆମେ ତ ପିଓର କଟକିଆ, ଆମ କଥାରେ ଟିକେ ବଙ୍କା ବି ନଥାଏ। ଆମ ଦୁଇ ଜଣଙ୍କ ଘର ନାଇଁ, ଆମ ଘର କଟକ, ଆଙ୍କ ଘର ଢେଙ୍କାନାଳିଆ। ଇଏ ଢେଙ୍କାନାଳିଆ, ମୁଁ କଟକିଆ, ଇଏ ଯାଜପୁରିଆ। ରୁଢ଼ି ଫୁଡ଼ି କିଛି ନାହିଁ, ଏଇଟା ହୁଏ ବୋଲିକା ହେଇଛି।
ନା।
ଏଇଟା ତମେ ପବନ କର ବୋଲିକା ବାହାରିଛି ମେନ୍ସ।
କିଛି କିଛି ନାହିଁ।
ନା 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 ନା।
ମିଛ ମିଛ।
କିଛି ମିଛ ମିଛ କିଛି ନାହିଁ।
ମିଛ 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 ତ ବିଲକୁଲ।
କିଛି ମିଛ ନାହିଁ। ତମର ଏମିତି ପବନ କର ବୋଲି ସେ ଗୋଟେ ମେମ୍ସ ବାହାରିଛି କି ଯାଜପୁରିଆ ପବନ।
ଯାଜପୁରିଆ, କମେଣ୍ଟ କର।
ଗାଇସ୍, ଦେଖ, ଏ ପିଲାଟା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନି। କହୁଛି କି ତୁ ଆଜି ସର୍ଟ ଭିଡ଼ିଓ କରୁଛି ବା ଡେଲି ଅପଲୋଡ଼ କରୁଛି, ତୁ ଦେଖିବୁନୁ ମୋର ଦୋଷ। ଜଗଦୀଶ, ତୁ ଆଜି ଆସିବୁ ମୋ ଭ୍ଲଗ୍ରେ। ଜଗଦୀଶ, ତୁ ଆଜି ଆସିବୁ ମୋ ଭ୍ଲଗ୍ରେ।
रोम रोम भाइयों।
ୟା ବାଟ ଅଲଗା, ଆମ ବାଟ ଅଲଗା। ଛାଡ଼ି ଯାଅନି, ଛାଡ଼ି ଯାଅନି।
वाह क्या सीन है।
ନା, ମୁଁ ଆଉ କରିବିନି ଚେଞ୍ଜ।
ଯା ହଉ।
ये हमारा शेर ଦେଖିବେ ରୁହନ୍ତୁ। ଲ୍ୟାବ୍ରେ ବସିକି ସିଷ୍ଟମରେ ପ୍ରୋଗ୍ରାମ୍ କ'ଣ କରିବି, ମୁଁ ଏଠି ଫଟୋ ଭିଡ଼ିଓ କରୁଛି। ଯାହା ହଉ, ଦର୍ପଣର କାମ କରୁଛି ମୋ ସିଷ୍ଟମଟା। ଲ୍ୟାବ୍କୁ ଗଲେ ପ୍ରଥମେ ଏଇ କାମଟା ଆଗ କରେ। ତାପରେ ଗାଇଜ୍, ମ୍ୟାମ୍ ଆମକୁ ଦେଇଥିଲେ ବହୁତ ଗୁଡ଼ିଏ ଲେଖିବା ପାଇଁ। ତ ମୁଁ ଲେଖିବା ଷ୍ଟାର୍ଟ କରୁଥିଲି। ତାପରେ ମୋ ସାଙ୍ଗ କହିଲା କି ଆଉ ଗୀତ ନ ଶୁଣିକି ଲେଖିଲେ ଏଇନା ସରିବନି, ତ ଚାଲ ଇୟରବଡ଼୍ସ ଦେଇକି ଲେଖିବା। ତ ସିଏ ଗୋଟେ ଦେଲା, ମୁଁ ଗୋଟେ ଦେଲି, ଆମେ ଇୟରବଡ଼୍ସ ଦେଇକି ଲେଖିବା ଷ୍ଟାର୍ଟ କଲୁ। ବାସ୍, ଗୀତର ତାଳେ ତାଳେ ଏବେ ଲେଖା ଷ୍ଟାର୍ଟ ହେବ। ମୁଁ ଏପର୍ଯ୍ୟନ୍ତ ଲେଖିନି, ବାସ୍ ଗୀତ ଶୁଣି ଚାଲିଛି, ପେଜ୍ ଆଡ଼େଇ ଚାଲିଛି। କାଳେ ମ୍ୟାମ୍ ଆସିଯିବେ, ସେଥିପାଇଁ ବାରମ୍ବାର ପଛକୁ ବି ଦେଖା ଚାଲିଛି, ଗାଳି କରିବେ ନା। चलो, शुरू करते हैं लिखना। ଗାଇସ୍, ଦେଖନ୍ତୁ ଏଇ ଝିଅଟା କିଏ? Who is this girl? ଏଠି ଛିଡ଼ା ହେଇଛି। ମୋ ମନ ଆଜି ପ୍ରବଳ ଦୁଃଖ, କାହିଁକି ନା ତାର ମୋର ସେମ୍ ଟପିକ୍ ହେଇଯାଇଛି ସେମିନାରରେ। ମାନେ ସିଏ କରିଛି ପାଇଥନ୍ ଇନ୍ ଏଭ୍ରିଡେ, ମୁଁ କରିଛି ପାଇଥନ୍ ଆପ୍ଲିକେସନ୍। ଚଳିବ ଆଉ।
ଖାଅ।
ହାଓ ପାଇଥନ୍, ହଁ, ଚଳିବ।
Python simplifies API development.
ବୋପା ମା, ଏତେ ବଡ଼ ବଡ଼ଟା କରିଛୁ କେମିତି?
ମୋ ପାଖରେ ଅଛି ବହୁତ ସାରା ଟପିକ୍ ତ
ବହୁତ ସାରା ଟପିକ୍ ମତଲବ?
Using Python for IoT and smart device.
ସେଟା କିଏ ତୋତେ ଦେଇଛି?
ମୋତେ ତ ବନେଇକି ଦେବେ ବୋଲି କହିଛନ୍ତି, ଦେଖିବା କଣ ହେଉଛି।
ମୁଁ ରକିକୁ ଆଜି କହିବି, ନହେଲେ ଫିଚର୍ସଟା ବନେଇଦେବ ଆଉ। ତାପରେ ସାଙ୍ଗମାନେ, ଆମର ପ୍ରତିଦିନ ରେଜିଷ୍ଟର ମେଣ୍ଟେନ୍ କରୁ, ତ ମୁଁ ଏଇନା ରେଜିଷ୍ଟର ମେଣ୍ଟେନ୍ କରୁଛି। ଇଏ ମହାରାଣୀ ଛିଡ଼ା ହେଇଛନ୍ତି ମୋ ପାଖରେ, ମୁଁ ବସିକି ଏଠି ଲେଖୁଛି। ଛାଡ଼। ଅଲଗା ଜାଗାରେ ରହୁଛି, ମୁଁ ଅଲଗା ଜାଗାରେ ରହୁଛି। ହଉ, ଚଳିବ ଚଳିବ, ସ୍ୟାଡ଼ ମୁମେଣ୍ଟ କରନି, ଯାହା ହବ ହବ। ଆଉ କହିବି ନହେଲେ ଆଉ ଗୋଟେ ବନେଇଦେବି ନହେଲେ ଆଉ।
ମୋ ପାଇଁ ଗୋଟେ ବନେଇଦେବୁ।
କ'ଣ କହୁନୁ, କହିବି ତାକୁ ବନେଇଦେବ।
କେଜାଣି।
ଟପିକ୍ ବାଛିକି ଦିଏ, ମୁଁ ତାକୁ ଆଜି କହିବି, ସେ ବନେଇଦେବ।
ଓକେ।
ହଉ ଗାଇଜ୍, ଆଜିର ଭ୍ଲଗ୍ ଏତିକିରେ ଏଣ୍ଡିଙ୍ଗ ହେଉଛି। ମୁଁ ଆଉ କ୍ୟାରି ଅନ୍ କରିପାରିବିନି, ମୋ ମୁଡ୍ ବହୁତ ସ୍ୟାଡ଼ ଅଛି। ଗାଇଜ୍, ଦେଖ ବାତ୍ୟା ମନ୍ଥାର ତାଣ୍ଡବ ରୂପ। ରାତିରେ ବି କେତେ ଜୋରସେ ବର୍ଷା ଭାଇରେ, କେତେ ପବନ ହଉଛି। ତ ଗାଇଜ୍, ଆଜିର ଭ୍ଲଗ୍ ଏଇଠି ଏଣ୍ଡ ହେଉଛି, କାହିଁକିନା ମୋ ମୁଡ୍ ଟିକେ ଖରାପ ଅଛି, ତ ଏଣ୍ଡିଙ୍ଗ ଭ୍ଲଗ୍ କରିପାରିବିନି। ତ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, bye bye.